ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ଭାଇ ସ୍ୱାଗତ କରୁଛି ମୋର ଚ୍ୟାନେଲ କାଳିଆ ଭରସାକୁ। ଚାଷୀ ଭାଇମାନେ, ମୋର ଚ୍ୟାନେଲ କେବଳ ଆପଣମାନଙ୍କ ଉଦ୍ଦେଶ୍ୟରେ, ଆପଣମାନଙ୍କୁ ସହାୟତା କରିବା ପାଇଁ ଏବଂ ଆପଣମାନଙ୍କର ମଙ୍ଗଳ ପାଇଁ ମୁଁ କେବଳ ବାରମ୍ବାର ଆପଣଙ୍କୁ ଚାଷ ବିଷୟରେ ଏବଂ ଚାଷୀମାନଙ୍କ ଉନ୍ନତି ବିଷୟରେ ଏବଂ ସରକାରଙ୍କ ଦ୍ୱାରା ଦିଆଯାଉଥିବା ସମୟକୁ ସମୟ ଆପଣମାନଙ୍କୁ ସହାୟତା ବିଷୟରେ ମୁଁ ଅବଗତ କରାଉଛି। ଅବଗତ କରାଇବା ଦ୍ୱାରା ଆପଣମାନେ ସମସ୍ତେ ସମସ୍ତ ବିଷୟରେ ଜାଣିପାରୁଛନ୍ତି, ଏହା ଜାଣି ମୁଁ ବହୁତ ଖୁସି। ଚାଷୀ ଭାଇମାନେ, ଜୟ ଯବାନ, ଜୟ କିଷାନ। ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ଦବାଇ ଦିଅନ୍ତୁ ଏବଂ ସବସ୍କ୍ରାଇବ କରିନିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନାଇବି, ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଷୀ ଭାଇମାନେ, ଆସନ୍ତୁ ଆଜିର ଭିଡ଼ିଓ ବିଷୟରେ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ହେଉଛି, ମୁଁ କହିଥିଲି ଆପଣମାନଙ୍କୁ, ଯେହେତୁ 2024 ନିର୍ବାଚନର ବର୍ଷ, ତେଣୁ ସରକାର ଏବଂ ରାଜନୈତିକ ଦଳଗୁଡ଼ିକ ବାରମ୍ବାର ଚାଷୀମାନଙ୍କୁ ଅଗ୍ରାଧିକାର ଏବଂ ଅଗ୍ରାଧିକାର ଭିତ୍ତିରେ ଅନେକ ସହାୟତା ଘୋଷଣା କରିବାର ସମ୍ଭାବନା ଅଧିକ ଅଛି। ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ଆପଣମାନଙ୍କୁ ଏବେ ଏବେ ଆମର ଗଲା ଶ୍ରେଷ୍ଠ ଚାଷୀଭିତ୍ତିକ ପର୍ବ ହିସାବରେ ଅକ୍ଷୟ ତୃତୀୟାକୁ ପ୍ରାଧାନ୍ୟ ଦିଆଯାଇଥାଏ। ଏହି ଅକ୍ଷୟ ତୃତୀୟା ଅବସରରେ ଓଡ଼ିଶାର ସମସ୍ତ ଚାଷୀ ଭାଇମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଅକ୍ଷୟ ତୃତୀୟା ଅବସରରେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ବା ଓଡ଼ିଶା ସରକାର ଆପଣମାନଙ୍କୁ ଅକ୍ଷୟ ତୃତୀୟା ଅବସରରେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ବା ଓଡ଼ିଶା ସରକାର ଆପଣମାନଙ୍କୁ କାଳିଆ ସହାୟତା ଆଗୁତୁରା ପ୍ରଦାନ କରିଛନ୍ତି ଏବଂ ତା ସହିତ ଚାଷୀମାନଙ୍କ ହିତ ଉଦ୍ଦେଶ୍ୟରେ ପ୍ରାୟ 40 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଭାଇମାନଙ୍କୁ ଚାଷ କାର୍ଯ୍ୟରେ ଦିଆଯାଉଥିବା କୃଷି ଋଣର ମାଫ କରିଛନ୍ତି। ବିଶେଷ କରି 1 ଲକ୍ଷରୁ କମ୍ ଋଣ କରିଥିବା ଚାଷୀ ଭାଇମାନେ, କ୍ଷୁଦ୍ର ବା ମଧ୍ୟମ ବା ନାମମାତ୍ର ଚାଷୀ ଭାଇମାନଙ୍କର 1 ଲକ୍ଷରୁ କମ୍ ବା 1 ଲକ୍ଷ ପର୍ଯ୍ୟନ୍ତ ଋଣ କରିଥିବା ଚାଷୀ ଭାଇମାନଙ୍କର ଋଣକୁ ଓଡ଼ିଶା ସରକାର ମାଫ କରିଛନ୍ତି, ୟାନି ଛାଡ଼ କରିଦେଇଛନ୍ତି। ଚାଷ କାର୍ଯ୍ୟ ପାଇଁ, ଚାଷ କାର୍ଯ୍ୟର ଉନ୍ନତି ପାଇଁ ଏବଂ ଚାଷ କାର୍ଯ୍ୟର ସହାୟତା ପାଇଁ ଆପଣମାନେ ବ୍ୟାଙ୍କରୁ, ବିଭିନ୍ନ ବ୍ୟାଙ୍କରୁ ଯେଉଁ ସବୁ ଋଣ କରିଥିଲେ, ଯେଉଁ ଚାଷୀ ଭାଇମାନେ ଲକ୍ଷ ଟଙ୍କାରୁ କମ୍ ଋଣ କରିଥିଲେ, ସେମାନଙ୍କ ଋଣର ସୁଧ ସରକାର ବହନ କରିବେ, ଅର୍ଥାତ୍ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଅବଶିଷ୍ଟ ଯେଉଁ ଚାଷୀ ଭାଇମାନେ ରହିଲେ, 35 ଲକ୍ଷରୁ କ୍ଷୁଦ୍ର ନାମମାତ୍ର ଚାଷୀମାନେ ଚାଲିଗଲେ, ପ୍ରାୟ 5-7 ଲକ୍ଷ ଚାଷୀ ଭାଇମାନେ ଯେଉଁମାନେ ଅଧିକ ଚାଷ କାର୍ଯ୍ୟ ପାଇଁ ବା ଅଧିକ ଚାଷ କାର୍ଯ୍ୟ ପାଇଁ ସେମାନେ ବ୍ୟାଙ୍କରୁ ଅଧିକ ଟଙ୍କା ଋଣ କରିଥିଲେ, ସେମାନଙ୍କୁ ସ୍ୱଳ୍ପ ଋଣ ଦେବାକୁ ପଡ଼ିବ। ମାତ୍ର ଲକ୍ଷେ ଟଙ୍କାରୁ କମ୍ ଥିବା ଋଣ ଗୁଡ଼ିକର କେବଳ ଚାଷ କାର୍ଯ୍ୟ ପାଇଁ ବା କୃଷି ଋଣ ଯଦି ଆପଣମାନେ କରିଥିଲେ, ତାହାର ସୁଧ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ସେହି ସୁଧ ଗୁଡ଼ିକୁ ସରକାର ବହନ କରିବେ। ଏଣୁ ଏଭଳି ଖୁସି ଖବର ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ମଙ୍ଗଳମୟ, ଶୁଭମୟ ଏବଂ ଆନନ୍ଦ ଦେଉଥିବ। ଏହା ଜାଣି ମୁଁ ମୋର ଏ ଭିଡ଼ିଓ ପ୍ରସ୍ତୁତ କରିଛି ଆପଣମାନଙ୍କୁ ସୂଚନା ଦେବା ପାଇଁ। ସରକାର ଚାଷୀମାନଙ୍କ ଉନ୍ନତି ପାଇଁ 2019 ମସିହାରୁ କାଳିଆ ଯୋଜନା ମାଧ୍ୟମରେ କ୍ଷୁଦ୍ର, ନାମମାତ୍ର ବା ମଧ୍ୟମ ଧରଣ ଚାଷୀ ଭାଇମାନଙ୍କୁ ସହାୟତା ପ୍ରଦାନ କରି ଆସୁଛନ୍ତି। ବର୍ଷରେ ଦୁଇଥର, ୟାନି ଆପଣମାନଙ୍କୁ ଅକ୍ଷୟ ତୃତୀୟା, ଆପଣମାନଙ୍କର ଚାଷ କାର୍ଯ୍ୟର ଶୁଭାରମ୍ଭ ଦିନ ବା ଚାଷୀମାନଙ୍କର ପର୍ବ ଦିନ, ଏହି ଦିନ 2000 ଟଙ୍କା ଏବଂ ନୂଆଖାଇରେ ପୁଣି ଆପଣମାନଙ୍କୁ 2000 ଟଙ୍କା, ଏଇଭଳି 4000 ଟଙ୍କା ଓଡ଼ିଶା ସରକାର କାଳିଆ ସହାୟତା ମାଧ୍ୟମରେ କୃଷକ ଭାଇମାନଙ୍କୁ ସହାୟତା ପ୍ରଦାନ କରି ଆସୁଛନ୍ତି। ତତ୍ସହିତ ଯେଉଁମାନେ ଭୂମୀହୀନ ଭାଇମାନେ ଅଛନ୍ତି, ସେମାନଙ୍କୁ ଚାଷ ଆନୁଷଙ୍ଗିକ କାର୍ଯ୍ୟରେ ସହାୟତା ପାଇଁ, ଅର୍ଥାତ୍ କୁକୁଡ଼ା ଚାଷ, ମାଛ ଚାଷ, ଗୋପାଳନ ଇତ୍ୟାଦି କାର୍ଯ୍ୟରେ ସହାୟତା କରିବା ପାଇଁ ସରକାର ସମୟକୁ ସମୟ ବିଭିନ୍ନ ସମୟରେ ସହାୟତା ପ୍ରଦାନ କରି ଆସୁଛନ୍ତି। ସେହି ଭୂମୀହୀନ ଭାଇମାନଙ୍କୁ ବର୍ତ୍ତମାନ ସୁଦ୍ଧା ସରକାର 12,500 ଟଙ୍କା ସହାୟତା ପ୍ରଦାନ କରିଛନ୍ତି ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ଅଧିକ ସହାୟତା ପ୍ରଦାନ ନିମନ୍ତେ ସରକାର ଚିନ୍ତା କରୁଛନ୍ତି ବା ସେମାନଙ୍କ ପାଇଁ ସହାୟତା ପ୍ରଦାନ କରିବାକୁ ଯାଉଛନ୍ତି। ଚାଷୀ ଭାଇମାନେ, ଆପଣଙ୍କର ମଙ୍ଗଳ, ଆପଣଙ୍କର ଉନ୍ନତି ଏବଂ ଆପଣମାନଙ୍କର ସହାୟତା କରିବା ପାଇଁ ମୋର ଏଇ ଚ୍ୟାନେଲ। ଏଣୁ ମୁଁ ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରୁଛି କି ମୋର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବେଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ କି ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଖବର ସଂଗ୍ରହ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗୁଥାଏ, ତାହେଲେ ଆପଣମାନେ ଗୋଟେ ଗୋଟେ ଲାଇକ୍ ଦେବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିବେ, ଯାହାଦ୍ୱାରା କି ଅନ୍ୟମାନେ ଆପଣମାନଙ୍କ ଭଳି ମୋ ଭିଡ଼ିଓ ବିଷୟରେ ଏସବୁ ନୂଆ ନୂଆ କଥା ଜାଣିପାରିବେ। ତାହେଲେ ଫ୍ରେଣ୍ଡସ୍, ଆଜି ତ ସମୟ ହେଇଯାଇଛି। ପୁଣି ଦେଖାହବ ଆପଣମାନଙ୍କ ସହିତ ନୂଆ ଭିଡ଼ିଓରେ ପୁଣି ଆରଥରକୁ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ।